କାଳିଆ କେଳେଙ୍କାରୀରେ ସମ୍ପୃକ୍ତ ସମ୍ପାଦକ ନିଲମ୍ବିତ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ ସିଙ୍ଗିପୁର ଗ୍ରାମରେ ଥିବା ସମବାୟ ସମିତିରେ ଯେଉଁ କାଳିଆ ଯୋଜନା ଟଙ୍କାର ଘୋଟାଲା ଦେଖାଯାଇଥିଲା, ତାହା ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସମବାୟ ସମିତିର ସମ୍ପାଦକ କୈଳାସ ଚନ୍ଦ୍ର ମୁନିଙ୍କୁ ଆସିକା ସର୍କଲ କୋଅପରେଟିଭ ସୋସାଇଟିର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆସିକା ଉପଜିଲ୍ଲାପାଳ, କୃଷି ଅଧିକାରୀ, ଧରାକୋଟ ସହକାରୀ କୃଷି ଅଧିକାରୀ ମିଳିତ ଭାବେ ଫେରାର ଥିବା ଡାଟା ଏଣ୍ଟ୍ରି ଅପରେଟର ବାସୁଦେବଙ୍କ ବିରୁଦ୍ଧରେ ଗଙ୍ଗାପୁର ଥାନାରେ ଏତଲା ଦେଇଛନ୍ତି। ହେଲେ ଏତେ ବଡ଼ ଘୋଟାଲାରେ ଜଡ଼ିତ ଥିବା ଅନ୍ୟ କର୍ମକର୍ତ୍ତାମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବ, ତାହା ସମୟ କହିବ। ଏହି ଘୋଟାଲା ବ୍ଲକର ଅନ୍ୟ ସୋସାଇଟି ଅଫିସର ନେଇନାହିଁ ତ, ତାହା ଏବେ ଅଞ୍ଚଳର ଲୋକମାନଙ୍କ ମନରେ ସନ୍ଦେହ ଭାବ ସୃଷ୍ଟି କରିଛି। ଧରାକୋଟରୁ ମନୋଜ ଗୌଡ଼, ଆଜ୍ ଟିଭି ଓଡ଼ିଆ।